ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାଡ଼ିତିଆ ଫ୍ୟାମିଲି ବ୍ଲଗ୍ସ। ତା ପୂର୍ବରୁ ଆପଣମାନଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଆଜି ସନ୍ଧ୍ୟାରେ ଆମ ଘରେ ଗୋଟେ ଚଟପଟା କ୍ରିସ୍ପି ଆଇଟମ୍ ତିଆରି ହେଉଛି। କ'ଣ କେମିତି କ'ଣ ତିଆରି ହେଉଛି, ତ ଚାଲନ୍ତୁ ଯିବା ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ପୁରା ଶେଷ ଯାଏଁ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓ ମଝିରୁ କିମ୍ବା ଟୋଟାଲ୍ ସ୍କିପ୍ କରିବନି, ଶେଷ ଯାଏଁ ଦେଖିଲେ ଜାଣିପାରିବେ ଆଜି ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ତିଆରି ହେଉଛି କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା। ତ ଦେଖନ୍ତୁ ମୁଁ କେଉଁଠି ଅଛି। ତ ବର୍ତ୍ତମାନ ମୁଁ ଏପଟେ ଆମ ଦଉଡ଼ି ଖଟରେ ଶୋଇଛି ଆଉ ସେପଟେ ସବୁ ପ୍ରିପାରେସନ୍ କଲାଣି ବଡ଼ ଭଉଣୀ। ତ ଚାଲନ୍ତୁ ଯିବା ଦେଖିବା କ'ଣ ତିଆରି ହେଉଛି କ'ଣ। ଆଉ ଯେଉଁ ଆଇଟମ୍ଟା ତିଆରି ହେଉଛି ଆଜି ସନ୍ଧ୍ୟାରେ, ସେଇଟା ଆମ ଘର ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ତିଆରି ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା।
ଏତିକି ପକେଇବା।
ହୁଁ, ଏତିକି।
ପିଆଜ କାଟିବା ବହୁତ ଟିକେ।
ଆଉ କେତେ ସମୟ ଲାଗିବ? କାନ୍ଦି ପକେଇଲୁନୁ?
ବାବୁ।
ଆଁ?
କାଟି ପରା।
ହଁ।
ପିଆଜ।
କାନ୍ଦି ପକେଇଲାଣି ଗୋଟେ ପିଲାଟେ ପିଆଜ କାଟି କାଟି।
ଆଉ କଞ୍ଚା ପିଆଜ ପରା ଆଉ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ କ'ଣ ହେଉଛି। ପିଆଜ କାଟା ହେଇଛି, ଏପଟେ କ୍ୟାପ୍ସିକମ୍, ଏପଟେ ପତ୍ରକୋବି, ଏପଟେ ଟମାଟୋ ଅଛି, ଗ୍ରାଇଣ୍ଡିଙ୍ଗ ହବ। କ'ଣ ହବ କୁହାହବନି, ପୁରା ଶେଷରେ କୁହାହବ କ'ଣ ହବ। ବର୍ତ୍ତମାନ ଆମର ସବୁ କଟା ସରିଲା।
ଅଦା ରସୁଣ ଟିକେ ବନେଇବା।
ଏପଟେ ମଇଦା, କର୍ଣ୍ଣଫ୍ଲାୱାର ସବୁ ରେଡ଼ି ହେଇକି ଅଛି। ବର୍ତ୍ତମାନ ଅଦା ରସୁଣ ଟିକେ ଛେଚା ହେବ ଆଉ ଟିକେ କଟା ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ଛେଚିକିରି ପକେଇନା ବାଟିଟା?
ହଁ, ନାଇଁ, ଟିକେ ଛେଚିକି ପକେଇଦେବୁ ଏଇଥିରେ।
ହଁ।
ହେଲା, ଏ ଯେଉଁ ବଲ୍ ଯାକରୁ ଲାଷ୍ଟକୁ ରସା କଲାଠୁ ଟିକେ ଛୋଟ ଗୁନୁ ଗୁନୁ ଇଏ।
ସେଟା କାଟା।
ନା, ନ ବାଟିଗଲେ ସେ ସବୁ ଇଏ କାଟିକି ପକେଇବୁ।
ତାହେଲେ କାଟା ହଉଛି।
ପତ୍ରକୋବି ବର୍ତ୍ତମାନ ଧୋଇକି କ୍ଲିନ୍ କରାହେଲା। ଆଜି ଆମ ଘରେ ପତ୍ରକୋବିରେ ହେବ ଟେଷ୍ଟି ଟେଷ୍ଟି। ତାପରେ କ'ଣ ହେବ କୁହାହେବନି, ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ସରିଲା ଅଦା ରସୁଣ କଟା। ଏପଟେ ଅଳ୍ପ ଅଦା ରସୁଣ କଟା ହେଇଛି, ଅଳ୍ପ ଛେଚା ହେବ। ଆଉ କ'ଣ କରାହେବ? ଟମାଟୋ କ'ଣ କରିବୁ ପରା? ଟମାଟୋ
ଏତା କରିବା।
ଚାଞ୍ଚିବୁ।
ଓଡ଼ିଆ।
ଆଉ ଗୋଟେ ଆମର କାରିଗର ପଳେଇ ଆଇଲେ ମଞ୍ଚୁରିଆନ କରିବା ପାଇଁ।
ଟିକେ। ହଁ, ସେତିକି।
ଫାର୍ଷ୍ଟ ଟାଇମ୍ ପାଇଁ ମଞ୍ଚୁରିଆନରେ କଲର୍ ପଡ଼ୁଛି। ଏ ସରି, ମୁଁ ତ କହିଦେଲି, ଆଉ କ'ଣ ହବ ଆଉ। ଆଜି କିଏ କରିବ, ନାନୀ ନା ତୁ?
ନାନୀ କରେ, ମତେ ଆଉଛି।
ତୁ ତ ଛାଣୁ, ମୁଁ ସବୁ ତୈୟାର କରି ଆଉ।
ନାନୀ ତ ନା।
ତମ ହୋଟେଲ ଖୋଲିଦେଇଥିବ।
ହୁଁ। ନାନୀ ତ ନହେଲେ କେତେ ଥର କରିଛି ଆଉ। ଆଜି ଏତିକି ଛାଣିଲା ରାତି 10ଟା ହବ, ଆଉ କେତେବେଳେ ହବ?
ଆଉ ଟିକେ ପକା। 10ଟା ହବ। ଗୋଟେ କାନି ଛାଣିଲା, ଗୋଟେ କାନି ଏଟା ମସଲା ବନେଇଦା, ଆଉ ଗୋଟେ କଡ଼େଇରେ।
ଅଳ୍ପ ପାଣି ଦେବା।
ହଁ ବା।
ନହେଲେ ଚିକିଡ଼ା ଖାନି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଘରେ ମଞ୍ଚୁରିଆନ ତିଆରି ହେଉଛି। ତ ମଞ୍ଚୁରିଆନ ତିଆରି ପାଇଁ ଦେଖନ୍ତୁ, ଯେଉଁ ପତ୍ରକୋବିରେ ବଲ୍ ଗୁଡ଼ାକ ଗୋଲେ ଗୋଲେ ତିଆରି କରିକି ନାନୀ ବର୍ତ୍ତମାନ ଗୋଟି ଗୋଟି କରିକି ତେଲରେ ଛାଣିବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ତ ଏଇ ଯେଉଁ ପାଗଟା ତିଆରି ହେଇଛି କେଉଁଥିରେ, ଯେଉଁ କଟା ଯାଇଥିବା ପତ୍ରକୋବି ସହିତ ସେଥିରେ ଅଳ୍ପ ଅଦା ରସୁଣ କାଟିକି ଚୁନ ଚୁନ କରି ପକାଇଛି, ଆଉ ସେଥିରେ ଅଳ୍ପ ମଇଦା ପୁଣି କର୍ଣ୍ଣଫ୍ଲାୱାର ପକାଇକି ସେଇଟା ଘାଣ୍ଟିକି ସେ ପାଗଟି ତିଆରି କରାଯାଇଛି। ୟା ପରେ ମାନେ ମଞ୍ଚୁରିଆନ ପାଇଁ ଗ୍ରେଭି ତିଆରି ହେବ। ତ ଟୋଟାଲି ଆଜି ଆମ ଘରେ ପ୍ରଥମ ଥର ପାଇଁ ତିଆରି ହେଉଛି। ନା ସାନ ଭାଇ ଜାଣିଛି, ନା ମୁଁ ଜାଣିଛି, ନା ବଡ଼ ନାନୀ, କାହାକୁ ବି ଆସୁନି। ତ ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ତ ଆଜି ଏଇ ମଞ୍ଚୁରିଆନଟା ଠିକ୍ସେ ହେଇପାରୁଛି ନା ନାହିଁ। ଯଦି ବ୍ଲଗ୍ଟା ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ ସାଙ୍ଗମାନେ, ଓକେ।
ତେଲ ଆଇଲା।
ଗଲା ରେଡ଼ି, ହୋଟେଲ ଖୋଲା ଅଛି ଆଉ ହେଇଛି ଆଉ।
ଜାବ ନିଗିଡ଼ି ଗଲାଣି ଗୋଟେ ପିଲାଟାର ଖାଇବା।
ଟମାଟୋ ହେଲା।
ଆମର ଟିକେ ଗୋଟେ ଥରର ବାହାରି ପଡ଼ିଲାଣି, ଆହୁରି ଏପଟେ ପଡ଼ୁଛି, ପୁଣି ଆହୁରି ଏତିକି ଆଗ ଅଛି। ଆଜି ରାତି ହେଇଯିବ, ଆଉ ରାତି 10ଟା 11ଟା ହେଇଯିବ ଆଜି।
ସେକେଣ୍ଡ ସେଗୁଡ଼ା ବସା। ସେ ସାନ କରେ ନା ବଡ଼ଟା।
କ'ଣ ତୋ ଦ୍ୱାରା ହେଲାନି? ତୁ ରିଟାୟାର୍ଡ ହେଇଗଲୁ?
ଥାଉରେ ସେଗୁଡ଼ା।
ନୂଆ କାରିଗର ଆଇଲା ଆମର।
ଛାଡ଼େ।
ଆଉଥରେ ଏବେ ପଡ଼ିବ। ଫଟାଫଟ ଫଟାଫଟ ଏତିକି ସାରେ। ତୁ କହିଛୁ ବୋଲି ଆଗା କରାହେଲା।
ମୁଁ କେତେବେଳେ କହିଛି?
ନାନୀ କହିଲା ସିଏ କାରିଗର କୁଆଡ଼େ ଯାଇଛି, ଆସିଲେ ହବ।
ମୁଁ କେତେବେଳେ କହିଲି?
ନାନୀ ତ କହିଲା।
ନାନୀଟା ମତେ କହିଲା କରିବି, ମୁଁ କହିଲି ମତେ ଜଣା। ମୁଁ କେତେବେଳେ କହିଲି?
ଏଥର ସେତିକି କ୍ୟାପ୍ସିକମ୍ ହବନି ବୋଲି ମୁଁ ଆଉଥରେ ଧରିକି ଆସିଲି।
ନାନୀ କହିଲା ପତ୍ର କୋବି
ତ ପାଖାପାଖି ସରି ସରି ଆସିଲାଣି, ଏଥର ଆଉ ଅଳ୍ପ ସମୟ ପରେ ହେଇଯିବ।
ତୁ କହିଲୁନି ଦୋକାନ ଗଲା ଆମ୍ବ ଅଦା ଟିକେ ଆଣିଥାନ୍ତେ।
ଆମ୍ବ ତ ଆମର ନାହିଁ କି, ଉପରେ ମାଣ୍ଡଣାରେ ଯାଇ ଖୋଳୁନୁ।
କୋଉଠି ପୋତା ହେଇଛି ଯେ କିଏ ଦେଖିନି।
ଯୋଉଟା ଶୁଖି ଯାଇଛି ସେଇଟା।
କହିଲେ ଦେଖିନି, ସେ ମାଣ୍ଡଣା ତ ଅଛି, ଦେଖାଯାଉଛି।
କାଇଁ ଟେଷ୍ଟି କେମିତି ଦେଖନ୍ତୁ। ମସ୍ତ।
ତୁ କାରିଗର ତ, ହାତ ତୋର ଇଏ ହେଇଛି, ସେଇଥିପାଇଁ ତତେ ଖୁଆ ହଉଛି।
ଧଳା ନାହିଁ।
ତାକେଲା ସେଠି।
କହୁନୁ।
ଆର ଟୁଟୁ ପାଟୁ ମୁଣ୍ଡକୁ ହେଲେ ପଳଉଛି, କ'ଣ ତିଆରି କରୁଛ ଯେ?
କାରିଗର ହେଲା ଆଉ ମୁଣ୍ଡ ଖାଲି ଦେଖିବାକୁ ପଡ଼ିବ, କୁଆଡ଼େ ନାହିଁ।
ତୁ ନାନୀ କେବେ କରିଥିଲୁ?
ଫାର୍ଷ୍ଟ ଟାଇମ୍ କରୁଛି କହୁନୁ।
ଫାର୍ଷ୍ଟ ଟାଇମ୍ କରାହଉଛି, ଖାଇଛି ଖାଲି।
ଖାଇଛନ୍ତି ତ ସମସ୍ତେ।
ଦେଖିଛି ଖାଲି ଟିକେ।
ତିଆରି କରିବାର ଗୋଟେ ତମ ପଡ଼ିଶାରେ ବମ୍ବେର କାରିଗର ଏବେ ଓଡ଼ିଶାରେ ତିଆରି କରୁଛନ୍ତି ଆଉ। ତ ସାଙ୍ଗମାନେ, ଘରେ ତ ଆଜି ମଞ୍ଚୁରିଆନ ହେଉଛି। ତ ମଞ୍ଚୁରିଆନର ଗୋଟେ କଥା ମନେ ପଡ଼ିଲା। ମାନେ ମୁଁ ମୋ ଜୀବନରେ ଯେତେବେଳେ ଫାଷ୍ଟ ଖାଇଥିଲି, ଯେତେବେଳେ ଆମେ ଯାଇଥିଲୁ ସୁରତ, ଯେତେବେଳେ ବାବାଙ୍କ ଦେହ ଖରାପ, ମାନେ ନନାଙ୍କ ଦେହ ଖରାପ ଥିଲା, ସେତେବେଳେ ବୋଉ, ମୁଁ, ଆମେ ତିନି ଜଣ ଯେତେବେଳେ ମେଡ଼ିକାଲ ବାହାରେ ଗୋଟେ ଘର ଭଡ଼ା ନେଇକି ରହୁଥିଲୁ, ମେଡ଼ିକାଲ ପରିସରରେ ହିଁ ଗୋଟେ ସେଠି ରହୁଥିଲୁ। ତ ସେତେବେଳେ ମୁଁ ରାତିରେ ପ୍ରାୟତଃ ନେଇକି ଆସେ ସନ୍ଧ୍ୟାବେଳେ ମଞ୍ଚୁରିଆନ। ତ ସେତେବେଳେ ଫାଷ୍ଟ ଟାଇମ୍ ବୋଉ, ମୁଁ, ଆମେ ଖାଇଥିଲୁ। ତ ଏମିତି ମଞ୍ଚୁରିଆନ ରାଇସ୍ ସେମିତି ସବୁ ନେଇକି ଆସିଥିଲି। ତ ଯେଉଁ ମଞ୍ଚୁରିଆନର ଜୁସ୍ଟା ପ୍ରାୟତଃ ନନା ଟିକେ ଟିକେ ଖାଏ, ଯେହେତୁ ତାଙ୍କର ଏଇଟା ଅପରେସନ୍ ହେଇଥିଲା, ଆଉ ବାକି ବୋଉର ମୋର ଖାଉ। ତ ସେଇ ସମୟରେ ଫାଷ୍ଟ ମଞ୍ଚୁରିଆନ ଖାଇଥିଲି। ଆଉ ଏବେ ପୁଣି ଘରେ ଆଜି ମଞ୍ଚୁରିଆନ ତିଆରି ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ଆଉ ଆଜି ଆମର ମଞ୍ଚୁରିଆନଟା କେମିତି ହେଉଛି। ତ ଚାଲନ୍ତୁ ଯିବା ତଳ ଘରକୁ, ଯାଇକି ଦେଖିବା କେତେ ଜୋର ଏବଂ କେତେ ଆଡ଼େ ପ୍ରିପାରେସନ୍ ଜୋରରେ ଚାଲିଲାଣି। ତ ଅଳ୍ପ ବହୁତ ତ ଆରମ୍ଭ ହେଇସାରିଥିଲା, ବର୍ତ୍ତମାନ ଯିବା ଦେଖିବା। କେତେବେଳେ ଗଲାଣି?
ଓ ହେଇଗଲାଣି।
କାଇଁ ଆଜି ହବନି ବୋଧେ। ଏଇଟା ସରିଲା, ଏପଟେ ଚାଲିଛି କ୍ରିସ୍ପି। କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ସବୁ କଟିକି ଛୋଟ ଛୋଟ ପକାଇଛି। ପୁଣି ପିଆଜ, କ୍ୟାପ୍ସିକମ୍ ସବୁ ପଡ଼ିକିରି ଏଥିରେ ହବ, କ୍ରିସ୍ପି ହବ। ଏଇଟା ଗ୍ରେଭି ତିଆରି ହବ ବର୍ତ୍ତମାନ। ଆଜି ତମ ଭାଇ ଭଉଣୀ ହୋଟେଲ ଆଜି ବନ୍ଦ ହବନି ବୋଧେ। ମୁଁ ଟିକେ ଚାଖିଦେବା ଆଉ।
ଚକୁଡ଼ା।
ବଢ଼ିଆ ଟେଷ୍ଟ ହେଇଛି, ଖାଲି ମଞ୍ଚୁରିଆନଟା ହେଲେ ତାପରେ ଟେଷ୍ଟ ହେଉଛି ନା। ମଞ୍ଚୁରିଆନରେ ଧନିଆ ପତ୍ର ପଡ଼ିବ। ଖୋଲା ହେଇଛି ଭାଇ ଭଉଣୀ ହୋଟେଲ। ମଞ୍ଚୁରିଆନ ହେଲେ ପଡ଼ିବ ଧନିଆ ପତ୍ର।
ସତ ଆମର 15 ଆଡ଼େ ଲୋକ ତ ଧନିଆ ପତ୍ର ପତ୍ର ଖାଉଛି, କଣ କରିବୁ?
ଏପଟେ ଟମାଟ ଅଛି, ଏଠି ଧନିଆ ପତ୍ର କଟା ହଉଛି।
ଆଜି ମସ୍ତ ହବ, ଖାଇକି ଶୋଇବ। କିଛି କାମ ନାହିଁ।
ଆଉ ଭାତ ଖାଇବା। ରାତି 9:30 ହେଲାଣି, ଆମର ଚାଲିଛି ମଞ୍ଚୁରିଆନ। ମଞ୍ଚୁରିଆନ ସହିତ ଭାତ ଖାଇବା ପାଇଁ ଆଜି। ଆମ ଘରେ ତରକାରୀ ହେଇନି, ଭାତ ଆଉ ମଞ୍ଚୁରିଆନ, ମଞ୍ଚୁରିଆନ ରାଇସ୍ ହବ ଆଜି।
ସବୁଦିନ କେତେ ତରକାରୀ ଖାଇବା, ଆଜି ମଞ୍ଚୁରିଆନ ଖାଇବା।
ମଞ୍ଚୁରିଆନ ରାଇସ୍ ହବ ଆଜି।
ଭାତ, ଡାଲି, ମଞ୍ଚୁରିଆନ।
ଦେଖନ୍ତୁ ଗ୍ରେଭିଟା କେମିତି ଦେଖାଗଲାଣି। ହେଲା, ବର୍ତ୍ତମାନ ପଡ଼ିବ ଟମାଟ।
ବର୍ତ୍ତମାନ କହୁନ।
ପକେଇଲି, ରେଡ଼ି।
ମଟନ ପକେଇନି ଏରା।
ପକାଉନୁ। ସେଥିରେ ପକା।
ରାଗ କେମିତି ଖାଇବ?
ରେଡ଼ି। ବର୍ତ୍ତମାନ ପଡ଼ିଯାଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ।
ମଟନ ପକେଇ ରଖିଦେଲି।
ଆଉ ପାୱାର ପୁରା ପାଣି ପକେଇ ରେଡ଼ି କରାହେଇଥିବ, ଗୋଳେଇକି ଏଥିରେ ପଡ଼ିଯିବ। ଲୁଣ ପଡ଼ିଛି ପରା।
ତା ପାଇଁ ନା ମସଲା ବି ପକାଇଛୁ ଆଉ ଗ୍ରେଭି ବି ନ ପଡୁନି।
ଆହା, ଛିଙ୍କ ପଳେଇଲାଣି ଏମିତି ସବୁ ପଡ଼ୁଛି। ବର୍ତ୍ତମାନ ପଡ଼ୁଛି ସୋୟା ସସ୍। ଆଉ ଟିକେ ପୁରା କଲର୍ ହେଇଯିବ ବର୍ତ୍ତମାନ। ଏଇ ଆଜି ଭାଇ ଭଉଣୀ ହୋଟେଲରେ ଆଜି ଆଉ ଲୋକ ଗ୍ରାହକ ସବୁ ଫେରିକି ପଳେଇଲେଣି। ତମ ହୋଟେଲ ଆଜି ଆଉ କାମ ଦଉନି। ରାତି 10ଟା, ରାତି 10ଟା ହେଲାଣି, ରାତି 10ଟା ହେଲାଣି। ଆଉ ଇଏ କେତେବେଳେ ପଡ଼ିବ?
ଏ ଦ୍ରାବିଡ଼ ଏଇଟା ପଡ଼ିବ, ତାପରେ ଯାଇ ସେଇଟା ଦ୍ରାବିଡ଼ ବି ବନିଲା ପରେ।
ଗ୍ରେଭି ଫୁଟିଲେ।
ପକା ହେଲା। ବର୍ତ୍ତମାନ ଚିକେନ ମସଲା ପଡ଼ିଲାଣି ଆମ ଘରୋଇ ମଞ୍ଚୁରିଆନରେ। ଆଉ କାଇଁ ନିଆଁ ଉଠୁନି? ନିଆଁ ଉଠିବା କଥା ନା।
ସେ କଡ଼େଇ ନାହିଁ, ସେ ଚୁଲା ନାହିଁ।
ଏ କଡ଼େଇ ନେଲେ ହବ।
କୋଉଠି ପଡ଼ିବ?
ତମର ମାର୍ବଲ ଏପଲ ଯାହା ପଡ଼ିଯିବ ସେଥିପାଇଁ।
ସେଥିପାଇଁ ଏପଟା ସିଝିଗଲାଣି। ଆଉ କଣ ପଡ଼ିଲା?
ଏ ବାବୁରେ।
କଣ ପଡ଼ିଲା ଏମିତି କୁହ।
ଧନିଆ।
ଧନିଆ ପତ୍ର ଆଉ ସେ ଇଏ ପକଉନୁ, କର୍ଣ୍ଣଫ୍ଲାୱାର। ମିର୍ଚିଟା ପକ।
ଗୋଳେଇଲାରୁ ପକ।
ଆଉ ଇଏ ତ ହେଇଗଲାଣି, ପକ।
ପାଣି ପକ, ତାପରେ ଗୋଳ।
ଆଉ ପାଣି ନାହିଁ, ସେଟା ପକେଇ।
ହଁ, କଲର୍ ହେଇ ଆସିଲାଣି।
ପାଣି ପକାଅନି। ତ ପାଣି ନା।
ବର୍ତ୍ତମାନ ଏପଟେ ରହିଲା ମଞ୍ଚୁରିଆନ କଞ୍ଚାମାଲ, ଏପଟେ ଗ୍ରେଭି ରେଡ଼ି। ମଞ୍ଚୁରିଆନ ପୁରା ଫେଲ୍ ହେଇଗଲାଣି ଦେଖନ୍ତୁ। ଏଇଟା ତରକାରୀ ଭଳିଆ ପାଣି ଢାଳିଦେଲା ନାନୀ। ଟିକେ ଟିକେ ଢାଳୁଛି ପାଣି, କୋ ଦୁନିଆରେ ନଥିବ, ଆମେ ଦେଖିନୁ କେବେ।
ତୁ ଦେଖୁ ରହିଥା।
ଭାଇ ଭଉଣୀ, ତମ ହୋଟେଲ ଫେଲ୍ ମାରିଗଲାଣି।
ତୁ ଖାଲି।
ଏଇଟା ଠିକ ଥିଲା, ଏଇଟା ବି ଠିକ ଥିଲା। ଏବେ ପାଣି ଢଙ୍କେ ପାଣି ଦେଇଦେଇଛି। ସେ କେବେ କରିଥିଲୁ? ହଁ।
ଏବେ ଦେଖୁ କି।
ହୁଁ, ରହ।
ହଁ, ମତେ କହ।
ସମସ୍ତେ କମେଣ୍ଟ କରିବେ ହେଲା, ମଞ୍ଚୁରିଆନରେ ଏତେ ପାଣି ପଡୁଛି କି। ବର୍ତ୍ତମାନ ଫାଇନାଲ ଷ୍ଟେଜକୁ ପଳେଇ ଆସିଲାଣି, ରେଡ଼ି। ଧରିବ ତ କଡ଼େଇରେ?
ପାଣି ଫୁଟିନି ଛତୁ।
ହଁ, ଫୁଟିଲା। ମୁଁ ଟିକେ ହାତ ଲଗେଇ ଦେଇଥିବି।
ଲାଷ୍ଟକୁ ୟାର ହାତ ନାହିଁ ପୁରା ଖାଇ କୁଡୁ କୁଡୁ ନା ପକେଇ।
ଦେଖି ଯେତିକି ରହୁଛି ସେତିକି ପକା।
ହୁଁ, ଅଧିକ ପକେଇ ଦେଇଥିବୁ, ସବୁ ନ ଖାଇଲେ ଖରାପ ହବ।
କାଁ ଖରାପ ହବ?
ଶୁଖିଲା ରହିଲେ ଖରାପ ହବନି।
ଏମିତି ପଡ଼ିଥିଲେ ଖରାପ ହବ। ପକା, ଆଉ ଟିକେ ପକ ପରା।
ସକାଳୁ ରହିଯାଇନି।
ହୁଁ, ରାତି 10ଟାରୁ ସକାଳୁ ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ବାସି ଖାଇବ ପୁଣି।
ଯେତିକି ବଳିକି।
ରେଡ଼ି।
ଉପରୁ ତଳୁ ଟିକେ କରିଦେ।
କ'ଣ ପଡ଼ିବ? ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ, ଧନିଆ ପତ୍ର।
ମଞ୍ଚୁରିଆନଟା ହଉଛି ମଞ୍ଚୁରିଆନ ଲାଗିବ ନା ଚିକେନ ତରକାରୀ?
ଚିକେନ ମସଲା ପକାଇ ଚିକେନ ତରକାରୀ।
ଯାହା କରୁଛ କର ତମେ, ଆମେ ତ ଖାଉ।
ରେଡ଼ି ହେଇଗଲା।
କେତେ ଧନିଆ ପତ୍ର ପଡ଼ିଲା।
ଶାଗ ଭଜା ହେଇଗଲା।
ଅଳ୍ପ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା ମୁଁ ଭାବୁଛି। ହେଇ ଆସିଲାଣି ପୁରା। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ରେଡ଼ି ତ?
ରେଡ଼ି।
ବେଶୀ ସୋୟା ସସ୍ ପଡ଼ିଗଲା କି? ବାସ୍, ମସ୍ତ ଦେଖାଗଲାଣି ଦେଖନ୍ତୁ। ବାସ୍, ଚାଲ ଏଥର ବାଡ଼ ବାଡ଼ ବାଡ଼।
ରେଡ଼ି ରେଡ଼ି।
ଝାଡ଼ୁ ମାରା ହେଇଗଲାଣି। ଏପଟେ ପ୍ରିପାରେସନ୍, ପୁଣି ଫଟୋ ସୁଟ୍ ଚାଲିଛି ମଞ୍ଚୁରିଆନର। ଷ୍ଟାଟସ୍ ଫାଟସ୍ ସବୁ ରହିବ।
ହେଇଗଲା।
ଆଉ ଟିକେ ସମୟ ପରେ ଖାଇବା। ତା ପୂର୍ବରୁ କ'ଣ କରିବା? ତା ପୂର୍ବରୁ ଏଠି ଗୋଟେ ମଞ୍ଚୁରିଆନଟେ ଟିକେ ନେଇକି, ବଢ଼ିଆ ଦେଖ, ଏମିତି ମଞ୍ଚୁରିଆନଟେ ନେଇକି ଏଠି ଟିକେ ମଡ଼େଇ ଦବ, ତାପରେ ଏମିତି ଖାଇବ। ହଁ, ପୁରା ଗରମ। ଦୋକାନୀ ମଞ୍ଚୁରିଆନ ଭଳିଆ ଲାଗୁନି, ଘରେ ମଞ୍ଚୁରିଆନ ଭଳିଆ ଲାଗୁଛି ଆଉ।
ତାହେଲେ ଆଉ କେଉଁ ପକଉଥିବ?
ବର୍ତ୍ତମାନ ଆମର ଚାଲିଛି, ବଢ଼ା ବଢ଼ି ଚାଲିଛି। ଏପଟେ କ୍ୟାପ୍ସିକମ୍ ରେଡ଼ି, ଏପଟେ ଭାତ, ଏପଟେ ଡାଲି। ଭାତ ଡାଲି ସହିତ ମୁଁ କଣ କ୍ୟାପ୍ସିକମ୍ କହୁଛି, ଭାତ ଡାଲି ସହିତ ଏପଟେ ମଞ୍ଚୁରିଆନ, ଏପଟେ ଭାତ ଡାଲି।
ଭାତ ଡାଲି ସହିତ ମଞ୍ଚୁରିଆନ। ବେଗି ବେଗି ଆସ, ମୁଁ ଆଉ ରହିପାରୁନି, ଖାଇଦେଇଛେ। ଆଉନୁ ବସୁନୁ ରହିତ, ତୁ କୁଆଡ଼େ ପଳେଇଲୁ? ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଭାତ ଡାଲି ଆଉ ଇଏ ରହିଲା କ୍ୟାପ୍ସିକମ୍। ଖାଇବା ଦେଖିବା କେମିତି ହେଇଛି। ତୁ ଖାଇଦେଲୁନୁ କାଇଁ? ମଞ୍ଚୁରିଆନ ଖାଇ କହିଲୁ କେମିତି ହେଇଛି। ଯେମିତି ହେଇଛି ସେମିତି କହିବାକୁ ପଡ଼ିବ। ଘରର ବୋଲି ଭଲ କହିଦେଲା ହବନି। ହଁ।
ମତେ ଭଲ ଲାଗୁଛି।
ଭଲ ଲାଗୁନି?
ମୁଁ ବନେଇଛି ଆଉ।
ହଁ, ସେଇଥିପାଇଁ ଭଲ ଲାଗୁନି।
ଭଲ ଲାଗୁନି।
ମୁଁ ଖାଇବି।
ଟିକେ ଅଲଣା ଅଛି।
ତୁ ଆଣେ।
ଲୁଣ ନେଇ ବିଟରୁଟ।
ହୁଁ।
ଆନ୍ଧ୍ର।
ଗରମ ପ୍ରବଳ।
ଥଣ୍ଡା ହେଲେ ସମାନ ହେଇଯିବ।
ଲୁଣିଆ ହେଇଯାଇଛି।
ମୁଁ ପକେଇବାକୁ କହୁଛି, ସେ ଭିତରୁ ଲୁଣ ଯାଇନି।
ଗ୍ରେଭିଟା ଭଲ ହେଇଛି, କ୍ୟାପ୍ସିକମ୍ ଯାହା ଟିକେ ଇଏ ହେଇଛି, ଆଉ ଟିକେ ହେଇଥାନ୍ତା। କାଇଁ ତୁ ଖାଇଲୁ ଆଉ କ'ଣ କେମିତି ଲାଗୁଛି?
ବୁଝଛ?
ବହୁତ ଖାଇଦେଲୁ କି?
ଟିକେ ମନେ ପଡ଼ିଲାଣି।
ତତେ କେମିତି ଲାଗିଲା କହୁନୁ?
ମଞ୍ଚୁରିଆନ ଖାଇଲା ବେଳକୁ ଟିକେ ମନେ ପଡ଼ିଲା।
ଦେଖିନି ମନେ ପକେଇବା ସଙ୍କେତ ଦେଲା।
ତ ସାଙ୍ଗମାନେ, ବର୍ତ୍ତମାନ ତ ଖିଆପିଆ ସରିଲା। ଆଜିର ଖାଇବାଟା ମସ୍ତ ହେଇଥିଲା। ଦେଖୁନାହାନ୍ତି, ସେପଟେ ନାନୀ ଏବେ ତାର ସବୁ ଖାଇ ପିଇକି ଚୁଲା ମାଜାମାଜି କରୁଛି। ତ ସାଙ୍ଗମାନେ, ଆଜିର ସତରେ ଖାଇବାଟା ଭଲ ହେଇଥିଲା। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍। କାହିଁକିନା ରାତି ବି ବହୁତ ହେଲାଣି, ତ ମୁଁ ଯାଉଛି ଶୋଇବା ପାଇଁ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।